ଆଉ ଯେଉଁ ପୁରୁଷମାନେ ତା ସ୍ତ୍ରୀକୁ ଛାଡ଼ି, ତା ପରିବାରକୁ ଛାଡ଼ି ରାତିରେ ଯିଏ ଅନ୍ୟ ନାରୀ ପାଖକୁ ଯାଏ, ସେ କେବେ ପୁରୁଷ ନୁହଁ। ଆଉ ଭଉଣୀମାନେ, ମା' ମାନେ, ମୁଁ ଆହୁରି ଗୋଟେ କଥା କହିବି। ଯେଉଁ ସମାଜସେବୀ ନାଁ ଦେଖି ଗୋଟେ ଗୋଟେ ମୋବାଇଲରେ ଆପଣମାନେ ଆସି ମିଡ଼ିଆ ସାମ୍ନାରେ ବାଇଡ଼ି ଦେଉଛନ୍ତି, ଯେଉଁ ନାରୀ ତା ସ୍ୱାମୀକି ଛାଡ଼ି, ତା ସ୍ୱାମୀ ପରିବାରକୁ ଛାଡ଼ି, ତା ଶାଶୁ ଶ୍ୱଶୁର ପରିବାରର ସେବା, ତାଙ୍କ ଇଜ୍ଜତକୁ ଛାଡ଼ି ଯେଉଁ ନାରୀ ହୋଇ ଯାଇକିରି ଅନ୍ୟ ପୁରୁଷ ପାଖରେ ଶୋଉଛି, ପାଞ୍ଚ ପାଞ୍ଚଟା ସ୍ୱାମୀ କରୁଛି, ସେ କେବେ ସମାଜସେବୀ ନୁହଁ, ସେ କେବେ ନାରୀ ନୁହଁ। ସେମାନେ ଗୋଟେ ଗୋଟେ ଦୁର୍ଚାରୁଣୀ। ଆଉ ଓଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି କହିବି, ଏ ବେଶ୍ୟା, ଦୋଷାରୁଣୀ ଆଉ ଏ ଯେଉଁ ଭାଡ଼ୁଆ ପୁରୁଷଙ୍କ ପାଖକୁ ଯାଇ ବାଡ଼ି ଆଣିବା ଅପେକ୍ଷା ତମେମାନେ ସବୁ ବିଷ ଖାଇ ମରିଯିବାଟା ଭଲ। ମୁଁ ଓଡ଼ିଶାବାସୀ ତପି ମିଶ୍ରକୁ ଗୋଟେ ପ୍ରଶ୍ନ ପଚାରିବି ଏବଂ ସମସ୍ତଙ୍କୁ ଗୋଟେ ମନ ଭିତରେ ପ୍ରଶ୍ନ ରଖନ୍ତୁ। ବ୍ରାହ୍ମଣ ଯେତେବେଳେ ମୁଁ ବେଲି ଗର୍ବ ଅହଙ୍କାର କରେ, ସେ କେବେ ବ୍ରାହ୍ମଣ ହେଇପାରେନି। ବ୍ରାହ୍ମଣ ଯେତେବେଳେ ଅହଙ୍କାରୀ କରେ, ନାରୀମାନଙ୍କୁ ତାଙ୍କ ଉପରେ କୋଲ ଦୃଷ୍ଟି ପକାଏ, ନାରୀମାନଙ୍କୁ ନିର୍ଯାତନା ଦିଏ, ନାରୀମାନଙ୍କୁ ସମ୍ମାନ ଦିଏ, ସେ କେବେ ବ୍ରାହ୍ମଣ ନୁହଁ। କାରଣ ତମେ ଥରେ ବଶିଷ୍ଠ ଆଉ ବିଶ୍ୱାମିତ୍ରର ଯଜ୍ଞ ବିଷୟରେ ଥରେ ପଢ଼। ଶିବତାଣ୍ଡବ, ଶିବଙ୍କ ପାଖରୁ ପଇତା ପାଇଥିବା ଗୋଟେ ବିଶ୍ୱାମିତ୍ର କେବେ ବ୍ରାହ୍ମଣ ନୁହଁ ବୋଲି ତାଙ୍କୁ ବଶିଷ୍ଠ କହିଥିଲେ। ଆଉ ତା ପାଇଁ କ'ଣ ପରିଣାମ କରାଯାଇଥିଲା, କ'ଣ ପରିଣାମ ପଡ଼ିଥିଲା, ଦେବଦତ୍ତ କେମିତି ସେ ରାକ୍ଷସ ତ୍ରିଶଙ୍କୁ ହେଇଥିଲେ, ସେ ପୁରାଣ ପଢ଼, ଥରେ ଜାଣିବ। ତପି ମିଶ୍ର, ତୁମେ ପୁରାଣ ପଢ଼। ଯେଉଁ ଜେଲରୁ ଏବେ ଆସିଛ, ତୁମେ ଭାବୁନ ମୁଁ ଗୋଟେ ଗୋଲ୍ଡ ମେଡାଲ ପାଇକିରି ଆସିଛି। ତୁମେ ଗୋଲ୍ଡ ମେଡାଲ ପାଇନ, ସାରା ଓଡ଼ିଶାର ଗୋଟେ ଅପବାଦ ପାଇଛ। ଅପବାଦକୁ ଲିଭେଇବା ପାଇଁ ନାରୀଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କ ସେବା କର। ସାରା ଓଡ଼ିଶାବାସୀଙ୍କୁ କହୁଛି, ଯେଉଁ ପୁରୁଷ ତମେ ରାମଚନ୍ଦ୍ରଙ୍କର ନାଁ ଦେଇକିରି ବାନା ଉଡ଼ଉଛ, ତପି ବାବୁ ଗୋଟେ କଥା କହିପାରିବ? ତମେ ତମ ବାପା ମାଆଙ୍କ ସେବା କର। ଯିଏ ବାପା ମାଆଙ୍କ ସେବା ପ୍ରଥମେ କରେ, ସେଇ ପୁଅକୁ ମୁଁ ସମ୍ମାନ ଦିଏ। ତମେ ବା ତମ ବାପା ମାଆଙ୍କ ପାଖରେ ରଖୁନ। ଭୁବନେଶ୍ୱରରେ ଯେଉଁ ଘରେ ଭଡ଼ା ରହୁଛ, ସେଠି ତମ ବାପା ମା ନାହାନ୍ତି। ତମ ବାପା ମା ଗାଁରେ ଲୋକମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଏବଂ ସମସ୍ତେ ବାଡ଼ି ଦେଉଛନ୍ତି ଆଉ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ତମେ ତମ ବାପା ମାଆଙ୍କୁ କୁଆଡ଼େ ଘରୁ ବାହାର କରିଦେଇଛ। ଆରେ ବାବା, ତମେ ଘରେ ବି ରଖ, ମୋର କିଛି କହିବାର ନାହିଁ। ଓଡ଼ିଶାର ମା ମାନଙ୍କୁ ତମେ ପ୍ରଥମେ ସମ୍ମାନ ଦେଇଛ। ତମେ ଯେତେବେଳେ ଜେଲ୍ ଯାଉଛ, ସମସ୍ତେ ଟିକେ ଭିଡ଼ିଓ ଆଉ ଥରେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ। କେହି ଅନ୍ଧ ନୁହନ୍ତି, କେହି କାଲା ନୁହନ୍ତି, କେହି ପାଗଳ ନୁହନ୍ତି, ସମସ୍ତେ ମଣିଷ। ସାରା ଓଡ଼ିଶାବାସୀ, ମୁଁ କ୍ଷମା ମାଗି ପ୍ରଥମେ କହିବି, ଭିଡ଼ିଓ ଆଉ ଥରେ ଦେଖନ୍ତୁ। ତପି ମିଶ୍ର ଯେତେବେଳେ ଯାଉଛନ୍ତି ଜେଲ୍, ସେଠି ପୋଲିସକୁ ବି ସମ୍ମାନ ଦେଉନାହାନ୍ତି। ସେଠି କହୁଛନ୍ତି ରାଣ୍ଡି ପାଖରେ ଆଇସିଆଇ ପୋଲିସ ହେଉଛନ୍ତି, ବେଶ୍ୟାଙ୍କ ପାଖରେ ଇଏ ପୋଲିସ ମାନେ ଯାଇକରି ତାଙ୍କ ପାଦ ତଳେ ପାଦ ଚାଟୁଛନ୍ତି। ଆପଣମାନେ ପରା ଗଲାବେଳେ ଭିଡ଼ିଓ କହୁଥିଲେ ପୋଲିସ କି ସମ୍ମାନ ଦେଉନଥିଲେ, ନାରୀମାନଙ୍କୁ ସମ୍ମାନ ଦେଉଥିଲେ। ଆଉ ବିଶେଷ କରି ମୁଁ କହିବି ବନସ୍ମିତା ମ୍ୟାଡ଼ାମଙ୍କ ବିଷୟରେ। ସିଏ ନାରୀ ତମ ପଛରେ ତ ତମକୁ କେବେ କହିନାହାନ୍ତି ରାସ୍କଲ ବୋଲି, ଡ୍ରଙ୍କର୍ଡ ବୋଲି, ଚରିତ୍ରହୀନ ବୋଲି। ହେଲେ ତମେ ଯେଉଁ ମେସେଜ କରି ଲେଖିଛ, ତମ କୋଳରେ ମୁଣ୍ଡ ଦେଇ ଶୋଇବି, ନାରୀଙ୍କ ସହିତ ଯେଉଁ ସେକ୍ସୁଆଲ କରିବା ପାଇଁ ତମ ମନରେ ଯେଉଁ ଲାଳୟତା, ଏଇଟା କୋଉ ପୁରୁଷ ଆଜ୍ଞା? ମୁଁ ତ କହିବି ଏଇଟା କା ପୁରୁଷମାନଙ୍କର। ତମେ ବିବାହିତା, ତମର ସ୍ତ୍ରୀ ଅଛି, ତମର ଝିଅ ଅଛି, ତମର ପୁଅ ଅଛି, ତମର ପରିବାର ଅଛନ୍ତି। ଯେଉଁ ପୁରୁଷମାନେ ନାରୀକୁ, ସ୍ତ୍ରୀକୁ ଛାଡ଼ି ଆଉ କେଉଁ ନାରୀ, କେଉଁ ବେଶ୍ୟା କିମ୍ବା କେଉଁ ଗେ ବୟ କିମ୍ବା ଯେଉଁ ପଛ ଦେଖିବା ପାଇଁ ଯେଉଁ ବଜ୍ରକିଲା କହୁଥିଲେ ମଉସା, ମଉସାଙ୍କ କଥା ଅନୁସାରେ ଯଦି ତମେ ସତ୍ୟ ସେଇଆ ହେଇଥାଅ, ତମେ ଗେ ବୟ ହେଇଥାଅ କି ସେକ୍ସୁଆଲ ବୟ ସେକ୍ସ ହେଇଥାଅ, ତମେ ଯଦି ଥରେ ଦେଖ ନ୍ୟୁଜ୍ ମିଡ଼ିଆ ମୋବାଇଲ ତମ କମେଣ୍ଟ ବକ୍ସ, ତମେ ତମ ସ୍ତ୍ରୀକି ବି ସମ୍ମାନ ଦେଇନ, ତମ ସ୍ତ୍ରୀକି ଅସମ୍ମାନିତ କରି ଅନ୍ୟ ନାରୀକୁ କହୁଛ କୋଳରେ ମୁଣ୍ଡ ଦେଇ ଶୋଇବାକୁ। ରାମଚନ୍ଦ୍ର ସିଏ କ'ଣ ଏତେ ଅସତ୍ୟ ପୁରୁଷ? ତମେ ରାମଚନ୍ଦ୍ରକୁ ନାଁ ନେଇକରି ଆମ ଓଡ଼ିଶାବାସୀଙ୍କୁ କଳଙ୍କିତ କରୁଛ। ମୋ ଓଡ଼ିଶା ଜଗନ୍ନାଥ ଠାକୁରକୁ, ମୋ ଓଡ଼ିଶା ରାମଚନ୍ଦ୍ର, ମୋ ଭାରତର ରାମଚନ୍ଦ୍ରକୁ ତୁମେ କଳଙ୍କିତ କରୁଛ। ତୁମେ ଜୟ ଶ୍ରୀରାମ ନାଁ କହିକିରି ନାରୀମାନଙ୍କୁ ପ୍ରେମ ଭିକ୍ଷା କରୁଛ। ମରିଯାଉନ ତମେ। ତମ ଜାଗାରେ ଯଦି ମୁଁ ଥାନ୍ତି, ମତେ ଏଇଭଳି ନିନ୍ଦା ଅପବାଦ ଓଡ଼ିଶାରେ ଦେଇଥାନ୍ତେ, ମୁଁ ଏ ଆଶ୍ରମକୁ ଛାଡ଼ି ଦେଇକି କୁଆଡ଼େ ପଳେଇଥାନ୍ତି, ନହେଲେ ବିଷ ଖାଇ ଦେଇଥାନ୍ତି।